ଉଦିତନଗର ଥାନା ମହିଳା ଏଏସ୍ଆଇଙ୍କ ସନ୍ଦେହଜନକ ମୃତ୍ୟୁ। ବସ୍ କାର୍ ଦୁର୍ଘଟଣା ମାମଲାରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳର ଛାନଭିନ୍ ପାଇଁ ଯାଇଥିଲେ ଏଏନ୍ ଲୁଗୁନ। ମୃତ୍ୟୁର କାରଣ ଅସ୍ପଷ୍ଟ, ତଦନ୍ତ କରୁଛି ପୋଲିସ। ସାରା ଦେଶରେ ସ୍ୱଚ୍ଛତା ହିଁ ସେବା ଅଭିଯାନ। ହାତରେ ଝାଡୁ ଧରିଲେ ମୋଦି, ସଫେଇ କରିବାର ଭିଡିଓ ପୋଷ୍ଟ କଲେ ପ୍ରଧାନମନ୍ତ୍ରୀ। ଅମିତ ଶାହା, ଜେପି ନଡ୍ଡା, ଧର୍ମେନ୍ଦ୍ର ପ୍ରଧାନ ବି ଧରିଲେ ଝାଡୁ। ଭୁବନେଶ୍ୱରରେ ସଫେଇ ଅଭିଯାନରେ ସାମିଲ ହେଲେ ରାଜ୍ୟପାଳ ଓ ସାଂସଦ ଅପରାଜିତା। କଟକ ବଡ଼ ମେଡିକାଲରେ ବଡ଼ ବିଭ୍ରାଟ। ଘଣ୍ଟା ଘଣ୍ଟା ଧରି ଚାଲିଗଲା ବିଜୁଳି। ନିଦାନ ବିଭାଗ ଅନ୍ଧାର, ରୋଗୀ ହନ୍ତସନ୍ତ। ଗତକାଲି ଏକାଧିକ ବିଭାଗରେ ନଥିଲା ବିଜୁଳି, ମୋବାଇଲ ଲାଇଟ୍ରେ ଇଞ୍ଜେକ୍ସନ। ଉଠିଲା ପ୍ରଶ୍ନ, ଏମିତି ବିଶ୍ୱସ୍ତରୀୟ ହେଉଛି ଏସ୍ସିବି ମେଡିକାଲ? ବଙ୍ଗୋପସାଗରରେ ସକ୍ରିୟ ରହିଛି ସୁଦୃଶ୍ୟ ଲଘୁଚାପ। ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ଆଉ 2 ଦିନ ବର୍ଷା ସମ୍ଭାବନା। ସୋମବାର ପାଇଁ 5ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। କିଛି ସ୍ଥାନରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏବଂ ସୁପର ସଣ୍ଡେରେ ସୁପର ଶୋ। ଏସୀୟ କ୍ରୀଡ଼ାରେ 3ଟି ସ୍ୱର୍ଣ୍ଣ ପଦକ ଜିତିଲା ଭାରତ। ଷ୍ଟିପଲ ଚେଜ୍ରେ ଐତିହାସିକ ସ୍ୱର୍ଣ୍ଣ ପଦକ ଦେଲେ ଅବିନାଶ ସାବଲେ। ସଟ୍ଫୁଟ୍ ଓ ସୁଟିଂରେ ବି ମିଳିଲା ସୁନା।